ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ବେଲେ ଏଇଟା ମୋର୍ ଜେଠେନ୍ ଘର ଆଡ଼େ ଠିଆ ହେଇଛୁ। ଇଆଡ଼କେ ଟିକେ ଖରା ଅଛି, ସିଆଡ଼କେ ଖରା ନାଇଁ ହେବା ତାରି। ଏବେ କାଣା ହଉଛି, କେତେ ଦିନ ହେଲାନ ଯେ ସନ୍ଧ୍ୟା 7 ବାଜିଗଲେ ପୁରା ଥଣ୍ଡା ଜାଙ୍କି ଆନୁଛି ଆଉ ସକାଳ 7 ବଜେ ତକ୍ ପୁରା ଥଣ୍ଡା ନାଇଁ ଛାଡ଼ବାର୍। ଆଉ ସେନୁ ସିଆଡ଼କେ ପୁରା ବହୁତ ଖରା ହଉଛି, ବହୁତ ଗରମ ଲାଗୁଛି। ତ ଏଇଟା ହେଇଗଲାନ, ଟାଇମ୍ 6:30 ହେଇଗଲାନ। ଆଉ ଚାହା ପାନି ବନେଇ ବୁନା ଦେଲି। ଆଉ ଏଇଟା ଶିବାଂଶୀକେ ଦେଖୁନ୍ ଦେଇଛେ ହର୍ଲିକ୍ସ ପିଇବାର୍କେ। ବୋଇଲେ ଏଇଟା ମୋ ଜେଠେନ୍ ଘର ସାମ୍ନାରେ ଟିକେ ଖାଲି ଖରା ପଡୁଛେ କିନି, ତ ସେଥିର ଲାଗି ଏଇଟା ଏନିକେ ଟିକେ ସୂର୍ଯ୍ୟ କିରଣ ଟିକେ ବସ୍ ବୋଲିକିରି କହିଲି। ଆଉ ଏଇଟା ଦେଇଛେ ହର୍ଲିକ୍ସ ପିଇବାର୍କେ। ଆଉ ସିଆଡ଼େ ଦେଖୁନ୍ ଖରା ନାଇଁ ହେବାର୍, ସିଆଡ଼େ ଛାଁ ହେଇଛେ। ତ ଏଇଟା ଇନ ବସିକିରି ପିଇବାର୍କେ ଦେଇଛେ। ସକାଳୁ ସକାଳୁ ଘର ଦ୍ୱାର ସବୁ ସଫା ସୁତର ହେଲାନ। ଆଉ କୁକୁର ମାନେ ଆମର ଆସୁଛନ୍ ନ ଯେତେବେଳେ ଦେଖିଲେ। ହେ ବାକ୍ ବାକ୍, ଚଲ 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 ଚଲ। ପି ମା, ପି ପି। ଆଉ ମିଟୁ କାଣା କରୁଛୁ ରେ ମିଟୁ? ମିଟୁ କାଁ କରୁଛୁ? କାଗଜ ମାନେ ସବୁ ଫାଡ଼ି ଫୁଡ଼ା ଦେଲାନ। ପି ଧନ, ପି। ଆଉ ତାପରେ ଇଆଡ଼େ ଖୁରିଗିନା ବି ପଡ଼ିଛେ, ମାଜିଦେମା। ଛୁଆର କପଡ଼ା ଲତା କେତେଟା ଏଇଟା ଅଛି, କାଞ୍ଚି କୁଚା ଦେମା।
ଜଳଧି ଲାଗିବ ଅଚରଜ ନାହିଁ, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମତେ।
ଆଉ ଆମର ଆଜ୍ଞା ପଣ୍ଡିତନ୍, ପୁରା ସମସ୍ତଙ୍କନ ସେ ଆଗ ଗାଧସନ୍। ଆମର ମନକନ ବି ସବୁ ସେ ଆଗ ଗାଧବେ ଆଉ ଘରର ପୂଜା ପାଠ ସବୁ ସେ କରସନ୍। ମୁଇଁ ବି କରସି, ବାକି ସେ ସମକର୍ନୁ ଘର ଆଘ ଗାଧସନ୍। ତାକୁ ଆଗରୁ ସେ ଅଭ୍ୟାସ ସକାଲୁ ଗାଧବାର୍ ତାକର୍। ତ ବେଲେ ବହୁତ ସକାଲୁ ଗାଧସନ୍ ଆଉ ପୂଜା ପାଠ ସେ ଘରର୍ ସବୁ କରିଦେସନ୍। ବେଲେ ଆମର୍ ମୋର୍ ଲାଗି ଆଉ କିଛି ନାଇଁ ରଖିଥନ୍ ବାକି। ତ ହେଟା ଗାଧେଇ ଗୁଧା କରି ଆସିଲେ ଆଉ ହେଟା ପୂଜା କରୁଛନ୍ ଆଜ୍ଞା। ତ ଆଜ୍ଞା ପୂଜା କରି କୁରା କରି ଆସିଲେ ଏଟା ଚାହା ପାନି ବନେଇଛେ, ଚାହା ପାନି ଦେଇ ଦୁଆ ଦେମି। ଆଉ ତାପରେ ଆପଣଙ୍କୁ ଦେଖାଲି ଖୋଲିକିନା ମାଜି ମୁଜା ଦେମା, କପଡ଼ା କାଚି ଦେମା। ଆଉ ତାପରେ ଗାଧି ପାଧେଇକିରି ଆଉ କାଣା କାଣା କର୍ମି ଯେ ଆପଣଙ୍କୁ ଦେଖଉଛେଁ, ଚାଲୁନ୍। ମତେ ଖେସି ଭାଗ ବୋଲିକରି।
ହେଟା କାଣା ସୁଟିଂ କରି ଆଇଲନ?
ଏଟା ଟାଇମ୍ ହେଇଗଲାନ 12। ଆଉ ଏବେ ଆସୁଛନ୍ ମୋର୍ ରୋଶନ ଭାଇ ଆଉ ମୋର୍ ମଉସା ଆସୁଛନ୍ କାର୍ ଦେଇ। ମୋର ବୋଲେ ଆମର ମୋର୍ ମାର୍ କାକାର ଝିଅ, ବୋଲେ ମୋର୍ ମାଉସୀ ଯେନ୍ଟା, ତାଙ୍କର ପୁଅକେ ମ୍ୟାରେଜ୍ କରାବେ। ତ ସେଥିର ଲାଗି କାର୍ଡ଼ ଦେଇ ଯାଉଛନ୍। ତ ସେ ମାଉସୀକେ ଦେଖିଛନ୍ ଆପଣମାନେ, ବହୁତ ଆମର୍ ଭିଡ଼ିଓରେ ଦେଖିଛନ୍ ଯେନ୍। ତ ଆପଣଙ୍କୁ ଦେଖେଇଦେଲି ମୋର୍ ମାମୁଁ ଘରର ବ୍ଲଗ୍ ଭିଡ଼ିଓ ନ, ସମସ୍ତେ ଦେଖିଛନ୍, ବାକି ଭଲସେ ନାଇଁ ଜାଣିପାରୁଥିବେ ଆପଣମାନେ। ମୁଇଁ ମ୍ୟାରେଜ୍ ଗଲେ ଆପଣଙ୍କୁ ଦେଖେଇଦେମି। ତ ସେ ମଉସା ଆଉ ମୋର୍ ରୋଶନ ଭାଇକିରି କାର୍ଡ଼ ଦେଇ ଯାଉଛନ୍। ତ ଏଇଟା ରନ୍ଧା ବଢ଼ା ସବୁ ସାରିଦେଲିନ, ଭାତ, ଦାଏଲ୍, ଭଜା ସବୁ ସାରିଦେଲିନ। ଆଉ ଏବେ ଏଇଟା ବସିଛେ, ଖଟା ବସିଛେ। ଆଉ ଆଜ୍ଞା ଯାଇଛନ୍ ଚିକେନ୍ ନେଇ। ତ ଆଜି ମଙ୍ଗଳବାର, ଆମେ ତ କେହି ନାଇଁ ଖାଉଁ, ତ ସେମାନଙ୍କର ଲାଗି ସ୍ପେଶାଲ୍ ଚିକେନ୍ ବନାମା। ଆଉ ଖଟା ଏଇଟା ସବୁ ବନଉଛେ। ତ ଆଉ ଶିବାଂଶୀ ଯାଇଛେ, ସେ ଯେନ୍ ମୋର୍ ଭାଇବ ଯେନ୍ ଆସିଲା, ତାଙ୍କର୍ ଘରକେ ଚୁଖା ଖାଇ ଯାଇଛେ। ସେ ଆମର୍ ନାଇଁ କହେସନ୍ କେ କାଣା କରସନ୍ ଯେ ବେଦି ସାରିଲେ କାଣା ନୂଆ ବହୁର ହାତ ରନ୍ଧା ନାଇଁ କରସନ୍ କେ, ସେଟା କରିଛନ୍। ତ ସେନିକେ ସେ ଖାଇ ଯାଇଛେ। ତ ଦେଖୁନ୍ ମୁଇଁ ଏଇଟା କାଁ କରୁଛେଁ ଯେ, ଦେଖୁନ୍ ଏଇଟା ମୁଇଁ ଖଟା ବନଉଛେଁ, ଲାଲ ଲାଲ ଟମାଟର, ଲାଲ ଲାଲ ପାତଲ ଘଣ୍ଟା ବସନ୍ ଗୀତ ଯେନ୍ ଅଛି। ତ ଏଇଟା ମା ଆଣି ଦେଇଥିଲେ, ବାରିଆଡ଼େ ବହୁତ ସାରା ପାତଲ ଘଣ୍ଟା ହେଇଥିଲା, ତ ମା ଏଇଟା ଆଣି ଦେଇଥିଲେ। ତ ଆପଣଙ୍କୁ କାଲି ବି ଦେଖିଥିଲି ବ୍ଲଗ୍ରେ, ପାତଲଘଣ୍ଟା ବହୁତ ପୁରା ଲାଇନ୍ ନେଇଥିବାର୍ ଲାଗି ବହୁତ ପୁରା ଖରାପ ହେଇଯାଇଥିଲା। ଆଉ ଯେତ୍କି ବି ଥିଲା ଆଉ ଭଲ ଭଲଟା ମାନେ ସବୁ ଏଇଟା ବାଛିକିରି ଖଟା ମାନେ କରୁଛେଁ। ଏଇଟା ତେଲ୍ ନି ପଡ଼ିଯିବା, ତେଲ୍ ପଡ଼ିଯିମା। ଆଉ ସିଆଡ଼େ ଭାତ ଭଜା ହେଇଗଲାନ। ଆଉ ଶିବାଂଶୀ କିନି 2 ଦିନ ହେଲାନ ବହୁତ ହଇରାଣ କରୁଛେ ପୁରା। ଆଉ ତାର ମନ ଜାନା ଲାଗଲା କି ସେ ତାକେ ଧରୁଛେ, ପୁରା ଫିକି ଦଉଛେ। କାଲି ମୋର ବେକଲି ଭାଙ୍ଗିଦେଲା, କାନଟା ଭାଙ୍ଗିଦେଲା, ପିନ୍ଧିଥିଲି ଯେନ୍ ସକାଳେ ଯେନ୍ କାନଟା ପିନ୍ଧିଥିଲି ସେଟା ଭାଙ୍ଗିଦେଲା। ଆଉ ମୋର୍ ଯେନ୍ ଷ୍ଟାଣ୍ଡ ଯେନ୍ ମୁଇଁ ରିଲ୍ ଭିଡ଼ିଓ ମାନେ ବନାସି ରିଙ୍ଗ ଲାଇଟ୍ରେ ସବୁ ଯେନ୍ କର୍ସି, ସେ ଷ୍ଟାଣ୍ଡକେ ବି ପୁରା ଭାଙ୍ଗିଗଲା, ବୋଲେ ମୋର୍ ରିଲ୍ ଅଧା ରହିଗଲା।
ତ ସେଟା ମାନେ ବି ସବୁ ସେ ଭାଙ୍ଗି ଦେଇଛେ। ଆଉ ଆଜି ସକାଲେ ଫେର୍ ପନିଆ ଫିକିଦେଲା, ଦର୍ପଣ ଫିକିଦେଲା, ଆଉ ତାର୍ ଦିମାଗ ନା ଏବେ ବହୁତ ଚିଡ଼ଚିଡ଼ି ଯାଉଛେ। ତ ତାକେ ଫେର୍ କଣ୍ଟ୍ରୋଲରେ ଆନଲେ ଯାଇକି ଟିକେ ଏବେ ବହୁତ ଚିଡ଼ଚିଡ଼ି ହେଇଗଲାନ ଆଉ ଟିକେ ଟିକେ କିନିଆନ୍ ହଉଛେ। ତ ଚାଲନ୍ ଫଟାଫଟ ରନ୍ଧାବଢ଼ା ଟିକେ ସାରିଦଉଁ ଆଉ ଫେର୍ ଆସିକିରି ଆପଣଙ୍କର କଥା ହଉଛେ। ଏଇଟା ମଉସା ଆଉ ଭାଇ ପଲାଲେ, ହରବର ତରବରରେ ଥିଲେ କିନି, ଆଉ ବହୁତ ଜାଗା କାର୍ଡ଼ ବି ଦେବାର ଥିଲା ସେମାନଙ୍କୁ। ତ ଖାନା ପିନା କରିକିରି ଯିବ ବୋଲି ତ ନେଇ ବେଲି ଆଉ ହରବର ତରବର ହେଇକିରି ପଲାଲେ। ଆଉ ଭଲେ ଆମେ ଚିକେନ୍ ନେଇ ଆନିଥିତାଲି, ନେଲେ ଯାଇଥିତା। ତ ବେଲେ ବହୁତ ହରବର ତରବର ନଥିଲେ। ଆଉ ସମସ୍ତେ ଜାନିଛନ୍ କାର୍ଡ଼ ଦେଇ ଆସିଲା ବେଲେ ବହୁତ ଜାଗା ବି କାର୍ଡ଼ ଦେବାର ଥିସି। ତ ମୁଇଁ ବେଶୀ ଫୋର୍ସ ବି ନାଇଁ କରି ସେମାନଙ୍କୁ ଅଟକିବାର୍ ଲାଗି। ତ ସେଟା ଆଉ ଯୋଉଛନ୍ କେନ୍ କେନ୍ ଜାଗା ଫେର୍ କାର୍ଡ଼ ଦେଇ ଦେଇ ଆଉ ସେମାନଙ୍କୁ ବି ଆପଣଙ୍କୁ ଦେଖେଇ ନାଇଁ ପାରିଲି ମୁଇଁ। ବହୁତ ହରବର ତରବରରେ ବି ଥିଲି କିନି, ସେମାନଙ୍କୁ ନାସ୍ତା ପତର ସବୁ ଦେବାର ଥି, ଫୁର୍ସତ ନାଇଁ ମିଳିଲା, ତ ଭିଡ଼ିଓ କରି ନାଇଁ ପାରିଲି। ତ ସେମାନେ ଗଲେ ନ ହେଟା ଘର ସିଧା।
হ্যাঁ, ওগুলো দেবো।
ତାପରେ ବିହାଘର ଥିଲା, ସେଥିର ଲାଗି ଏଇଟା ଶାଢ଼ୀ ପଟା ସବୁ ଆଇରନ୍ କରୁଛେଁ। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଏଇଟା ବିହା ଚାଲିଛେ, ତ ମୁଇଁ ବହୁତ ଲେଟ୍କେ ଭିଡ଼ିଓ ଛାଡ଼ୁଛେଁ। ତ କେଁ ହେଲା ଯେ କି ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରବାର୍ ଆଉ ମ୍ୟାରେଜ୍ରେ ଅଛେଁ। ତ ଏଇଟା ଆଇରନ୍ କରୁଥିଲା ବେଲେ ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖୁଛେଁ, ଆଉ ଭଏସ୍ ଓଭର୍ ଦେଲା ବେଲେ ଏଇଟା ବିହାରେ ଅଛେଁ। ଏବେ ବେଦୀରେ ବିହା ବସୁଛନ୍ ସେମାନେ। ତ ଭଏସ୍ ଓଭର୍ ଦେଲା ବେଲେ ଗୀତ ବାଜନା ବି ବାଜୁଛେ। ତ ଏଇଟା ସବୁ ଶାଢ଼ୀ ପଟା ମାନଙ୍କୁ ମୁଇଁ ଆଇରନ୍ କରିଦଉଛେଁ। ତାପରେ ଏଇଟା ଡିନର୍ ଲାଗି ଭାତ ରନ୍ଧା ସରିଲା, ଆଉ ଏଇଟା ଏବେ ଛାନି ଦଉଛେ।
ତାପରେ ଏବେ ଡିନର୍ ଟାଇମ୍ ହେଇଗଲାନ, ଆଉ ଆଜ୍ଞା ଆଉ ବାପା କରି ଖାନା ପିନା ସାରିଦେଲେନ, ଆଉ ଆମେ ଏବେ ଖାମା ରୁଟି ମା ସାଙ୍ଗେ। ତ କଢ଼ା ବଢ଼ା କରିଦେସି। ତ ଆଜି ସକାଲେ ସବୁ ରନ୍ଧାବଢ଼ା କରିଥିଲି, ତ ତୁନ୍ ଶାଗ୍ ସବୁ ରହିଯାଇଛି, ତ ଇହାଦେ ଆଉ ରନ୍ଧାବଢ଼ା କିଛି ନାଇଁ କରିନ, ଖାଲି ଭାତ ଆଉ ଗରମ ଗରମ ଭାତ କରିଦେଲି ଆଉ ରୁଟି ବନାଲି, ଆଉ ସକାଳ ତୁନ୍ ତରକାରୀ ସବୁ ଅଛି। ତ ସେଟା ଖାଇସାରିଲେନ ମା, ସରି, ବାପା ଆଉ ଆଜ୍ଞା କରି, ଆଉ ଇହାଦେ ମା ମୁଇଁ କରି ଖାଇମୁ ଯାଉଛୁ।